କ୍ୟାନ୍ସର କବଳରେ ଛାତ୍ର। ଜୀବନକୁ ଭଲ ଭାବେ ଜାଣିବା ଆଗରୁ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 14 ବର୍ଷର ବାଳକ। କ୍ୟାନ୍ସର ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ିଛନ୍ତି ଦଶମ ଶ୍ରେଣୀ ଛାତ୍ର ଯଯାତି ଜେନା। ଆଉ ପୁଅର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରୀ ସହାୟତା ପାଇଁ ଅପେକ୍ଷା କରିଛନ୍ତି ଅସହାୟ ପରିବାର।
ହାଡ଼ ଉପରେ ଚମର ଛାଉଣି, ପାଦେ ଚାଲିବାକୁ ବି ଦେହରେ ବଳ ନାହିଁ। ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଜେନାସାହିର ନରେନ୍ଦ୍ର ଜେନାଙ୍କ ପୁଅ ଯଯାତିଙ୍କ ଅବସ୍ଥା। ଦଶମ ଶ୍ରେଣୀର ଛାତ୍ର ଯଯାତିଙ୍କ ବୟସ ମାତ୍ର 14 ବର୍ଷ। ହେଲେ ଏହି ବୟସରେ ତାଙ୍କ ମୁହଁରୁ ହସ ଛଡ଼ାଇ ନେଇ ଦେହକୁ କଙ୍କାଳ ସାର କରିଦେଇଛି କର୍କଟ ରୋଗ। ପୁଅର ଖାଦ୍ୟନଳୀରେ ହୋଇଥିବା ଛିଦ୍ରକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ କଟକ ଏସ୍ସିବିରେ ଅପରେସନ କରାଇଥିଲେ ନରେନ୍ଦ୍ର। ହେଲେ ଅପରେସନ ପରେ କ୍ୟାନ୍ସର ହୋଇଛି, ପୁଅ ଆଉ ବଞ୍ଚିବନି ବୋଲି କହିଦେଇଥିଲେ ଡାକ୍ତର। ଆଉ ଏକଥା ଶୁଣିବା ପରେ ପାହାଡ଼ ଛିଡ଼ି ପଡ଼ିଥିଲା ଦିନ ମଜୁରିଆ ନରେନ୍ଦ୍ରଙ୍କ ମୁଣ୍ଡ ଉପରେ।
ଭଦ୍ରକ ମେଡ଼ିକାଲ କହିଲା ଯେ ଖାଦ୍ୟନଳୀ ଫୁଟି ଯାଇଛି। କଟକ ନେଇଯାଇଥିଲୁ। କଟକ କହିଲା ଅପରେସନ୍ ହେବ। ଅପରେସନ୍ କରିସାରିଲା ପରେ ଡିକ୍ଲାର ଦେଇଦେଲେ କ୍ୟାନ୍ସର ହେଇଗଲା, ପିଲା ବଞ୍ଚିବନି। ଆଜି ଦେଇଦେଲା, ଘରକୁ ଫେରେଇ ଦେଇଦେଲା। ମୁଁ ଯାଉ ଯୋଗାଯୋଗ କରିକି ଏଠି ମାଗଣା ଯାଚନା କରିକି ପ୍ରାଇଭେଟରେ ପୁରେଇକି ପିଲାକୁ ଏପର୍ଯ୍ୟନ୍ତ ବଞ୍ଚେଇକି ରଖିଛି। ଆଉ ସରକାର ସାହାଯ୍ୟ ମିଳିଲେ ଟିକେ ପିଲା ବଞ୍ଚିଯାଆନ୍ତା।
4 ମାସ ହେଲା ତ ଏମିତି କହିଲା ପେଟ ବଥା ଏରକମର କହିଲା, ଯେମିତି ମେଡ଼ିକାଲ ନେଇକି ଅପରେସନ୍ କରିଥିନୁ। ଆଉ କଲା ପରେ ଆଉ ପୁଅ ତ ଏମିତି କଣ୍ଡିସନ ରହିଛି, ଆଉ ଖଟିକି ଯେତିକି ପାରୁଛୁ କରୁଛୁ। ଆଉ
5 ମାସ ହେବ ଜୀବନ ସହ ସଂଗ୍ରାମ କରୁଛନ୍ତି ଯଯାତି। ଯନ୍ତ୍ରଣା ସହି ସହି ଦେହ ଦୁର୍ବଳ ହୋଇଯାଇଛି ସତ, ହେଲେ ମନୋବଳ କମିନି। ସରକାରୀ ସହାୟତା ମିଳିଲେ ଭଲ ହୋଇ ପାଠ ପଢ଼ିବେ, ଆଗକୁ ବଢ଼ିବେ, ଏମିତି ଅସୁମାରୀ ଆଶା ଓ ସ୍ୱପ୍ନ ରହିଛି ଯଯାତିଙ୍କ ମନରେ। ଭଲ ପାଠ ପଢୁଥିବା ଯଯାତିଙ୍କୁ ସହାୟତା ମିଳିବା ଉଚିତ ବୋଲି ଗ୍ରାମବାସୀ ବି ଦାବି କରିଛନ୍ତି।
ଦଶମ ଶ୍ରେଣୀ ମେଟ୍ରିକ ପରୀକ୍ଷା ଦେଇଛି। ମେଟ୍ରିକ ପରୀକ୍ଷା ଦେଇ ସାରିଲା ପରେ ମୋର ଏଇ ଅବସ୍ଥା, ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଆଉ ସରକାର ସାହାଯ୍ୟ କିଛି ମିଳିଲାନି। ସରକାର ସାହାଯ୍ୟ ଟିକେ ମିଳିଲେ ମୁଁ ଭଲ ହେଇକି ଆଗକୁ ପାଠ ପଢ଼ିବି।
ତାକୁ ଆମ ସାହିରେ ବହୁତ ଭଲ ପାଉ ଆମେ ସମସ୍ତେ। ତା ପାଇଁ ଆମେ ବି ଗାଁ ଗାଁ ବୁଲିକି କିଛି ସାହାଯ୍ୟ ଆଣିଛୁ। ଆଉ ଟିକେ ଭଲ ହୁଅନ୍ତା ଯଦି କିଛି ସରକାରୀ ସାହାଯ୍ୟ ମିଳିଯାଆନ୍ତା, ତାହେଲେ ପିଲାଟା ବଞ୍ଚିଯାଆନ୍ତା ବୋଲି ଆମେ ସବୁ ସମସ୍ତେ ଆମେ ଚେଷ୍ଟା ଚାଲିଛୁ।
ସବୁଠାରୁ ବଡ଼ କଥା ହେଲା, ଯଯାତିଙ୍କ ପରିବାରର ଦୁଃଖ ପ୍ରଶାସନ ଆଖିରେ ସିନା ପଡ଼ିନି, ହେଲେ ସହାୟତାର ହାତ ବଢ଼ାଇଛି ଯାଜପୁର କିନ୍ନର ସମାଜ। ଆର୍ଥିକ ସାହାଯ୍ୟ କରିବା ସହ ଅଧିକ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି କହିଛନ୍ତି କିନ୍ନର।
ତ ଯାହା ସହଯୋଗ ପଡ଼େ ତାଙ୍କ ସହିତ ଆମେ ଆଲୋଚନା କରିବୁ ଆଉ ତୁମକୁ ସହଯୋଗର ହାତ ବଢ଼ିବୁ। ତାଙ୍କୁ ଆଜି ଆମେ 6000 ଟଙ୍କା ସାହାଯ୍ୟ କରିଛୁ। ଆଉ ଆମର କିନ୍ନର ସଂଘ ପକ୍ଷରୁ ଯଦି ଆମେ କି ଗଭର୍ଣ୍ଣମେଣ୍ଟକୁ ଏହାକୁ ଅନୁରୋଧ କରୁଛୁ କି ଯଦି ସରକାର ସହାୟତା ଯଦି ପିଲାକୁ ମିଳେ, ନିହାତି ଗୋଟେ ଭଲ ଷ୍ଟୁଡେଣ୍ଟ ସେ ପାଠ ପଢ଼ିପାରିବ।
ମେଧାବୀ ଛାତ୍ର ଯଯାତିଙ୍କ ଜୀବନ ବଞ୍ଚିଯିବା ସହ ଏହି ଗରିବ ପରିବାରର ଖୁସି ଫେରାଇ ଆଣିବାକୁ ସରକାରୀ ସହାୟତା ହିଁ ସାହା ଭରସା। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।